ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିବ ଶକ୍ତ ଝଟକା। ଫ୍ରାଞ୍ଚାଇଜ୍ ଛାଡ଼ିବେ ରୋହିତ ଶର୍ମା, ଆଉ ନୂଆ ଫ୍ରାଞ୍ଚାଇଜ୍ରେ ହେବେ ସାମିଲ। ଏଥିସହିତ ସେହି ଫ୍ରାଞ୍ଚାଇଜ୍ର ଅଧିନାୟକ ବି ହେବେ। ଏକଥା ଆମେ କହୁନାହୁଁ, ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଖେଳାଳି ଅମ୍ବାତି ରାୟୁଡୁ ଏପରି ଆଶଙ୍କା କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୋହିତ ଶର୍ମାଙ୍କ ଖେଳ ପୂରା ଦୁନିଆ ଦେଖିବାକୁ ଆଗ୍ରହୀ। ବର୍ତ୍ତମାନ ସେ ଯେଉଁଭଳି ଫର୍ମରେ ଅଛନ୍ତି, ତେଣୁ ଅବସର ନେବାର ପ୍ରଶ୍ନ ହିଁ ଆସୁନାହିଁ। ହୁଏତ ରୋହିତ ଶର୍ମା ଆସନ୍ତା ବର୍ଷ 2025ରେ ମୁମ୍ବାଇ ଫ୍ରାଞ୍ଚାଇଜ୍କୁ ଛାଡ଼ିପାରନ୍ତି। ବଦଳରେ ସେ ଚେନ୍ନାଇ ସୁପର କିଙ୍ଗସ୍ ଫ୍ରାଞ୍ଚାଇଜ୍ରେ ସାମିଲ ହୁଅନ୍ତି ଆଉ ଏହି ଦଳ ଅଧିନାୟକ ଭାର ମଧ୍ୟ ସମ୍ଭାଳନ୍ତି। କାହିଁକିନା ରୋହିତ ଆଉ 5ରୁ 6 ବର୍ଷ ଯାଏ ଆରାମସେ କ୍ରିକେଟ ଖେଳିପାରିବେ। ତେଣୁ ସେହି ହିସାବରେ ଚେନ୍ନାଇର ଆଗାମୀ ଅଧିନାୟକ ହେବାର ରୋହିତଙ୍କର ବହୁତ ଚାନ୍ସ ରହିଛି। କାହିଁକିନା ହୁଏତ ମାହି ଭାଇଙ୍କର ଏହା ଅନ୍ତିମ ସିଜନ୍ ହୋଇପାରେ, କିନ୍ତୁ ଏହା ବି ସ୍ପଷ୍ଟ ନୁହେଁ। ଯଦି ମାହି